ଅପଡେଟ୍ ସାମ୍ନାକୁ ଆସୁଛି। ଆଜି ଅପରାହ୍ନ 4ଟାରେ ଘୋଷଣା ହେବ ବିହାର ନିର୍ବାଚନର ତାରିଖ। ଅପରାହ୍ନ 4ଟାରେ ପ୍ରେସମିଟ୍ କରିବେ ନିର୍ବାଚନ କମିଶନ। 2ରୁ 3ଟି ପର୍ଯ୍ୟାୟରେ ବିହାର ନିର୍ବାଚନ ହୋଇପାରେ ବୋଲି କୁହାଯାଉଛି। ତେବେ ନଭେମ୍ବର 22 ପୂର୍ବରୁ ବିହାର ନିର୍ବାଚନ ସରିବା ନେଇ ତାରିଖ ରହିଛି। ତେଣୁ ଆଜି ହିଁ ନିର୍ବାଚନ ତାରିଖ ଘୋଷଣା ହେବା ନେଇ ସୂଚନା ମିଳିପାରୁଛି। 2020ରେ ତିନୋଟି ପର୍ଯ୍ୟାୟରେ ହୋଇଥିଲା ନିର୍ବାଚନ। ଏଥର ପ୍ରଥମ ଥର ପାଇଁ ରଙ୍ଗୀନ ଇଭିଏମ୍ ବାଲେଟ୍ ସହିତ ପ୍ରାର୍ଥୀଙ୍କର ଫଟୋ ଦେଖାଯିବ ବୋଲି ଗତକାଲି ନିର୍ବାଚନ କମିଶନ କହିଥିଲେ। ଦେଶରେ ପ୍ରଥମ କରି ଆରମ୍ଭ ହେବ ଏହି ନୂଆ ବ୍ୟବସ୍ଥା। ମତଦାନ କେନ୍ଦ୍ରକୁ ଭୋଟର ମୋବାଇଲ ନେଇପାରିବେ ନାହିଁ। ଏହି ନିର୍ବାଚନରେ କମିଶନଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ନୂତନ ପଦକ୍ଷେପଗୁଡ଼ିକ ଭବିଷ୍ୟତରେ ସାରା ଦେଶରେ କାର୍ଯ୍ୟକାରୀ ହେବ ବୋଲି ବିହାର ସହିତ ଏଭଳି ସୂଚନା ଦେଇଥିଲେ। ତେବେ ବିହାର ନିର୍ବାଚନ ସହିତ ରାଜ୍ୟର ନୂଆପଡ଼ା ଉପନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇପାରେ ଆଜି ଅପରାହ୍ନରେ। ବଡ଼ ସୂଚନା ମିଳିପାରୁଛି। ବିହାର ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ଏବେ ପାରା ହାଇ ରହିଛି। ରାଜନୈତିକ ଉଷ୍ମତା ଢେର ଅଧିକ ରହିଛି।